ନୀଳାମ୍ବୁ ଚିଲିକାରେ ଆରମ୍ଭ ହୋଇଛି ଡଲଫିନ୍ ଗଣନା। ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବନ ବିଭାଗ ଏବଂ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷଙ୍କ ଦ୍ୱାରା ଚିଲିକାରେ ଡଲଫିନ୍ ଗଣନା କରାଯାଉଛି। ଚିଲିକା ବନ୍ୟପ୍ରାଣୀ ବନଖଣ୍ଡ ଅଧୀକ୍ଷକ ଅମ୍ଲାନ ନାୟକଙ୍କ ନେତୃତ୍ୱ ଏବଂ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷର ମିଳିତ ଆନୁକୂଲ୍ୟରେ ଆଜି ସକାଳ 6ଟାରୁ ଏହି ଗଣନା କାର୍ଯ୍ୟ ଆରମ୍ଭ ହୋଇଛି। ଜିପିଏସ୍ ଟ୍ରାକ୍ରେ ବାଇନାକୁଲାର ଦ୍ୱାରା ଏହି ଗଣନା କରାଯାଉଛି। 3 ଦିନ ଧରି ଗଣନା କାର୍ଯ୍ୟ ଚାଲୁ ରହିବ। ତେବେ ସୂଚନା ଅନୁସାରେ ସାତପଡ଼ା ରେଞ୍ଜ ପଟୁ 8ଟି ଦଳ ଏବଂ ବାଲୁଗାଁ ରେଞ୍ଜ ପଟୁ 10ଟି ଦଳ, ମୋଟ 18ଟି ଦଳ ଡଲଫିନ୍ ଗଣନା ଜାରି ରଖିଥିବା ସହକାରୀ ବନ ସଂରକ୍ଷକ ପ୍ରମୋଦ କୁମାର ସେଠୀ ପ୍ରକାଶ କରିଛନ୍ତି। ଗୋଟିଏ ଦଳରେ 8ରୁ 9 ଜଣ ଗଣନାକାରୀ ରହିଛନ୍ତି। ଏହି ଗଣନା ପ୍ରକ୍ରିୟାରେ ସିଡିଏର କର୍ମଚାରୀ, ବନ କର୍ମଚାରୀ, ଡଲଫିନ୍ ବିଶେଷଜ୍ଞ, ସ୍ୱେଚ୍ଛାସେବୀ, ପରିବେଶବିତ୍ଙ୍କ ସହିତ ବୋଟ୍ ଚାଳକ ସାମିଲ ହୋଇଛନ୍ତି। ଜିପିଏସ୍ ବାଇନାକୁଲାର, ରେଞ୍ଜ ଫାଇଣ୍ଡର ଦ୍ୱାରା ଗଣତି କରାଯାଉଛି। ତେବେ ଆଜି ମିଳିତ ଭାବେ ସମସ୍ତ ଗଣନାକାରୀ ଗଣନା କରିସାରିବା ପରେ ଅବଶିଷ୍ଟ 2 ଦିନ କେବଳ ବନ୍ୟପ୍ରାଣୀ ବିଭାଗର କର୍ମଚାରୀମାନେ ପୁନଃ ଗଣନା କରିବେ। ସକାଳ 6ଟାରୁ ଦିବା 12ଟା ପର୍ଯ୍ୟନ୍ତ ଡଲଫିନ୍ ଗଣନା କରାଯିବ। ଗଣନା ସମୟରେ ଡଲଫିନ୍ ଚଳପ୍ରଚଳ କରୁଥିବା ସ୍ଥାନମାନଙ୍କରେ ଅନ୍ୟାନ୍ୟ ଡଙ୍ଗା ଚଳାଚଳ ଉପରେ ରୋକ ଲଗାଇବା ସହିତ ପର୍ଯ୍ୟଟକଙ୍କୁ ପ୍ରଶାସନ ପକ୍ଷରୁ ବାରଣ କରାଯାଇଛି। ସ୍ନେହୀ ପ୍ରାଣୀ ଭାବେ ଡଲଫିନ୍ ବେଶ୍ ପରିଚିତ। ଶୀତୁଆ ସକାଳର ପହିଲି ସୂର୍ଯ୍ୟକିରଣରେ ଡଲଫିନ୍ଙ୍କର ଜଳକ୍ରୀଡ଼ା ଗଣନାକାରୀଙ୍କୁ ବିମୋହିତ କରିଛି। ଚଳିତ ବର୍ଷ ଚିଲିକାରେ ଅଧିକ ସଂଖ୍ୟକ ଡଲଫିନ୍ ଥିବା ଅନୁମାନ କରାଯାଉଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।